Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଜଣେଇବୁ ଆମର କଣ ଆନ୍ସର କି ଆଇଛି ନା କଣ ସଠିକ ଭାବରେ ତୁ ତାକୁ ସିଓର ହେଇକି ଜଣେଇବୁ, ବୁଝିପାରୁଛୁ ନା?
ଘୁଗୁନି ସେ ଉପମା ହେଉ କି ବରା, ରୁଟି ହେଉ କି ପରଟା, ସବୁଠି ପାଇଁ ଦରକାର ପଡ଼ିଥାଏ ଏହି ଘୁଗୁନି। ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଏକଦମ ନୂଆ ଓ ସହଜ ଉପାୟରେ ମାତ୍ର 15 ମିନିଟ୍ରେ ପ୍ରସ୍ତୁତ କରିବା ଆଜି ଘୁଗୁନି। ସେଥିପାଇଁ ମୁଁ ମଟରକୁ 4-5 ଘଣ୍ଟା ହେଲା ଭେଦେଇକି ରଖିଥିଲି, ବତୁରେଇକି ରଖିଥିଲି। ଘୁଗୁନିକୁ ଆପଣମାନେ ବହୁତ ଥର ବନେଇଥିବେ, ବଟ୍ ଏମିତି ଉପାୟରେ କେବେ ବନେଇ ନଥିବେ। ସବୁ ମଟର ଏବଂ ଆଳୁକୁ ଭଲ ଭାବରେ ଧୋଇ ଆଣି ସେଥିରେ ଆବଶ୍ୟକ ପରିମାଣରେ ଲୁଣ, କିଛି ହଳଦୀ ଏବଂ କିଛି କସ୍ତୁରୀ ମେଥି, କାଶ୍ମୀର ଚିଲି ଆଉ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ ଏବଂ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ ଗରମ ମସଲା ଓ 1 ଟି ସ୍ପୁନ୍ ପାଖାପାଖି ଅଦା ରସୁଣର ପେଷ୍ଟ ସବୁକୁ ପକାଇ ହାତରେ ଏମିତି ଭଲ ଭାବରେ ଗୋଳେଇ ଦେବା। ଦେନ୍ 15 ମିନିଟ୍ ପାଖାପାଖି ରେଷ୍ଟ ଦେଇଦେବା। ଯେହେତୁ ସହଜ ଉପାୟରେ ଏବଂ ଶୀଘ୍ର ବନାଉଛେ, ସେଥିପାଇଁ ଆମେ ଗୋଟେ କୁକର୍ ନେବା। ସେଥିରେ ତେଲ ଗରମ ହେଲା ପରେ ସେଥିରେ କିଛି ଗୋଟା ଜିରା ଏବଂ ସବୁ ଖଡ଼େ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଏମିତି ସବୁକୁ ଭଲ ଭାବରେ ଦେବା। ସବୁ ଭଲ ଭାବରେ ଭାଜି ହୋଇ ଆସିଲେ ଆମେ ଗୋଳେଇ ରଖିଥିବା ମଟରକୁ ପକାଇ ଦେଇ କିଛି ସମୟ କଷିଦେବା। ଯେହେତୁ ସବୁ କିଛି ମସଲା ଆମେ କଞ୍ଚା ବ୍ୟବହାର କରିଛେ, ତ କିଛି ସମୟ ପାଇଁ କଷିଦେବା, ଯାହାଦ୍ୱାରା ତରକାରୀ ବହୁତ ହି ସୁନ୍ଦର ଟେଷ୍ଟ ଆସିବ। ବିଶ୍ୱାସ କରନ୍ତୁ, ଆପଣମାନେ ଏହି ପ୍ରୋସେସ୍ରେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେନ୍ 1 ଟି ସ୍ପୁନ୍ ପାଖାପାଖି ବେସନ ଦେଇ ଭଲ ଭାବରେ ଗୋଳେଇ ନେବା। ଦେନ୍ ଆବଶ୍ୟକ ପରିମାଣର ପାଣି ଦେବେ, ଯେମିତି ଯେତିକି ମଟର ନେଇଥିବେ ତା'ର ଟିକେ ଉପରେ ହେଲା ପର୍ଯ୍ୟନ୍ତ ପାଣି ଦେବେ। ଦେନ୍ 2ରୁ 3ଟି ସିଟି ମାରି ସାରିଲା ପରେ ସେଥିରେ ଅଳ୍ପ କିଛି ଗରମ ମସଲା ଆଡ଼୍ କରିବେ। ଏଠି ଗରମ ମସଲା ବିଲକୁଲ ହିଁ ଆଡ଼୍ ଆମେ ପୂର୍ବରୁ ଗରମ ମସଲା ତିଆରି ରଖିଥିବା, ଗରମ ମସଲା ବିଲକୁଲ ହିଁ ଆଡ଼୍ କରିବେ। ଦେନ୍ ଆମେ କିଛି ଧନିଆ ପତ୍ର ନେବା, ତା ଉପରେ ଗାର୍ନିସିଂ କରିନେବା।
ରେଜଲ୍ଟ ବାହାରିବ ୟାରି ଭିତରେ।
ଏବେ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଆଣ୍ଡ ଇଜି ପ୍ରୋସେସ୍ର ଘୁଗୁନି।
ସାରଙ୍କ କିଛି
ଆପଣମାନେ ମଧ୍ୟ ଏହି ପ୍ରୋସେସ୍ର ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି ସୁନ୍ଦର ଏବଂ ବହୁତ ହି ସହଜ ଉପାୟରେ ବନିବ। ମୁଁ ଆଜି କିଛି ଗୁପଚୁପ୍ ବନେଇଥିଲି, ତ ସେଥିରେ ପାମ୍ପୁଡ଼ି ଚାଟ୍ ଭଳି, ପାମ୍ପୁଡ଼ି ଚାଟ୍ରେ ଯେମିତି ଘୁଗୁନି ତରକାରୀ ପକାଇକି ଖାଆଯାଏ, ମୁଁ ସେମିତି ପ୍ରୋସେସ୍ର ପୁରା ବନେଇଥିଲି। ବହୁତ ହି ସୁନ୍ଦର, ଆପଣମାନେ ବିଶ୍ୱାସ ହିଁ କରିପାରିବେ, ବହୁତ ହି ସୁନ୍ଦର ଟେଷ୍ଟି ବନେଇଥିଲା। ତ ଆପଣମାନେ ନିହାତି ଥରେ ଏହି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ। ବହୁତ ହିଁ କମ୍ ସମୟରେ ବନିବ, ବହୁତ ହି କମ୍ ତେଲ ମସଲା ମଧ୍ୟ ଖର୍ଚ୍ଚ ହେବ। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କର ଏହି ପ୍ରୋସେସ୍ର ଘୁଗୁନି କେମିତି ବନିଲା। ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ like, comment, share and subscribe କରିବେ। ଜୟ ଜଗନ୍ନାଥ। Thank you, bye bye.